ଆଉ କହିଲି ଗୋଟେ ଟେନସନର କଥା, ଯୋଉଟାକି ମାନେ ଏତେ ଚିଚିଡ଼ ଲାଗୁଛି ଶୁଣିଲା ପରେ ଆପଣମାନେ ବି ବିଲିଭ୍ କରିବେନି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର ପୁନେରେ ଡେ 3, 2 କହିପାରିବା, କାହିଁକି ନା କାଲି ରାତିରେ ଯେହେତୁ ଆସିଥିଲୁ, କାଲି ଫାର୍ଷ୍ଟ ଡେ ଥିଲା, ଆଜି ହେଉଛି ଆମର ସେକେଣ୍ଡ ଡେ। ସେମ୍ ଡ୍ରେସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆମ ପାଖରେ ଡ୍ରେସ୍ ନାହିଁ। ଯେମିତି ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବେ, ତାହେଲେ ସେମାନେ କମେଣ୍ଟ କରିଥିଲେ କି ଆମମାନଙ୍କୁ ସାଟରଡେ ମର୍ଣ୍ଣିଂ ନହେଲେ ସଣ୍ଡେ ମର୍ଣ୍ଣିଂ ସୁଦ୍ଧା ରିସିଭ୍ ହେଇଯିବ ଜିନିଷ। ତ ମୁଁ ଜଷ୍ଟ ଦୁଇଟା ଡ୍ରେସ୍ ହିଁ ଆଣିଥିଲି। ଆଞ୍ଜେଲର ବି ସେମିତିଆ ଲୋୟର ଥିଲେ ଟପ୍ ନାହିଁ, ଟପ୍ ଥିଲେ ଲୋୟର ନାହିଁ। ତ ସିଏ ଗୋଟେ ଡେଲିଭରି ସହିତ ତାର ଗୋଟେ ଟପ୍ଟେ ଥିଲା, ତ ସେଇଟା ପିନ୍ଧି ଦେଇଛି। ମିଶ୍ରଙ୍କର ଦିହଳ ଡ୍ରେସ୍ ଥିଲା, ତ ସିଏ ସେମ୍ ଜିନିଷ ସହିତ ଟି ସାର୍ଟ ଚେଞ୍ଜ କରିଦେଉଛନ୍ତି। ବଟ୍ ମୋ ପାଖରେ ଯେଉଁ ଡ୍ରେସ୍ ଅଛି, ସେଇଟା ଏତେ ମାନେ କୁର୍ତ୍ତାଟା ଅଛି, ସେ କୁର୍ତ୍ତୀଟା ଏତେ ମାନେ କ୍ରମ୍ବଲ ହେଇକି ଅଛି କି ତାକୁ ଆଇରନ୍ର ନିହାତି ଜରୁରୀ। ଆଉ ବାହାରକୁ ଯଦି ପିନ୍ଧିକି ଯିବି, ସେଇଟା ଏମିତିରେ ବି ଢିଲା ହେଉଛି, ପିନ୍ଧିକି ଗଲେ ମାଗି ଆଣିଲା ପରିକା ଲାଗିବ। ସେଥିପାଇଁ ମୁଁ ଆଉ କିଛି ବି ପିନ୍ଧିନି, ସେମ୍ ଡ୍ରେସ୍ଟା ହିଁ ପିନ୍ଧିଦେଲି। ଆଉ ଆଞ୍ଜେଲ ଶୋଇକି ଏବେ ଉଠିଲା, ମହାରାଜ ବି ଶୋଇକି ଉଠିଲେ। କ'ଣ କରୁଛୁ ସେଠି? ହ୍ୟାଲୋ।
ହ୍ୟାଲୋ। ପୁଣି ମୁଁ ଜାଣିଛୁ ନା, କବାଟ ଖୋଲି ଦଉଛି, ଖୋଲିକିରି ପଛରେ ଲକ୍ କରିଦଉଛି, ବୋଲେ ସେ ଆଲାର୍ମ ଅଛି, ବାବୁ ମିନି କରୁଛି।
ଲଗେଇ ଯୋଉ କେବେ ବସିଥିଲୁ ମା। ଚାଲ ଚାଲ ଯିବା ଚାଲ। ତ କାଲି ଯେମିତି ଦେଖିଲେ କି କିଛି ଫର୍ଣ୍ଣିଚର ସପ୍ ଆମକୁ ମିଳିଲାନି, ତ ଆଜି ଆଉ ଗୋଟେ ଜାଗାକୁ ଯିବୁ। ଜଣେ ଆକ୍ଚୁଆଲି ମୁଁ ଆମାଜନରୁ କିଛି ସପିଂ କରିଥିଲି, ତ ସେ ଯୋଉ ସପିଂ ବୟ ଯିଏ ଆସିଲେ ନା, ତାଙ୍କୁ ପଚାରିଲାରୁ ସେ କହିଲେ କ'ଣ ନାନା ପେଟ୍, ନାନା ପେଟ୍ ବୋଧେ ନା? ଆଉ
ଏବେ ଆଉ କ'ଣ କହିଲା, କ'ଣ କହିଲା?
ସେ କୋଉ ଜାଗା, ତାଙ୍କ ନିଜ ଫ୍ରେଣ୍ଡ ବି କୋଉ ଗୋଟେ ଜାଗା ସଜେଷ୍ଟ କରିଛନ୍ତି, ତ ସେଇଠିକୁ ଯିବୁ। ସେଇଠି କୁଆଡ଼େ ବହୁତ ଭଲ।
ପିସୋଲି।
ଆଁ?
ପିସୋଲି।
କିସୋଲି, କିସୋଲି କି କି ନାଁ ଯାକ ମତେ ଏବେ ସବୁ ରିକଲ୍ କରିବାକୁ ପଡ଼ିବ, ମାନେ ମତେ ନାଇଁ, ଆମ ସମସ୍ତଙ୍କୁ ରିକଲ୍ କରିବାକୁ ପଡ଼ିବ ଜିନିଷ ଗୁଡ଼ା। ଆଉ ଏଇଟା ହଉଛି ଏଇଠି ଏମିତି ଡିଜିଟାଲ ଲକ୍। ଚାଲ ଯିବା, ଯାଇକି ଆପଣଙ୍କ ସହିତ କଥା ହଉଛି। ବହୁତ ମିନିମମ୍ ଜିନିଷରେ କେମିତି କ'ଣ ମାନେ ରହନ୍ତି ନା, ଆମେ 2-3 ଦିନରେ ଶିଖିଗଲୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ସେ ଜାଗାର ନାଁ ହେଉଛି ପିସୋଲି। ତ ଆପଣମାନେ ମାନେ ଭୁଲ ବୁଝିବେନି, କାହିଁକିନା ମୁଁ ବି ଭୁଲ ବୁଝିଥିଲି। ଯେହେତୁ ମୋ ଏଇ ଜାଗା ସବୁ ମୋ ପାଇଁ ନୂଆ, ତ ମୋତେ ଟିକେ କନଫ୍ୟୁଜ୍ ଲାଗୁଛି ନାଁ ଗୁଡ଼ାରେ। ବାକି କରେକ୍ଟ ନେମ୍ ତାର ହେଲା ପିସୋଲି। ପୁନେରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ। ଆଉ ଏଇଠି ବହୁତ ସାରା ଫର୍ଣ୍ଣିଚର ଦୋକାନ ସବୁ ଲାଇନ୍ ବାଇ ଲାଇନ୍ ଥିଲା। ତ ପ୍ରଥମେ ଆମେ ଭାବିଥିଲୁ କି ମନ୍ଦିର ଗୋଟେ ଫାଷ୍ଟରେ ନେବୁ। ବାକି ମନ୍ଦିର ଦେଖିକି ଆସିଲୁ, କେଉଁ ମନ୍ଦିରରେ ଡୋର୍ ଥିଲା, କେଉଁ ମନ୍ଦିରରେ ଡୋର୍ ନଥିଲା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ମନ୍ଦିରଟା ମୋତେ ବହୁତ ଭଲ ଲାଗିଥିଲା, ବଟ୍ ଏଥିରେ ଡୋର୍ ନଥିଲା। ତ ଭଗବାନଙ୍କୁ ରଖିବା କିଛି ନାହିଁ, ମାନେ ଡୋର୍ ଥିଲେ ଗୋଟେ ଭଲ ଲାଗେ। ଯାହା ବି ହେଉଛି ହଉ, ଡୋର୍ ଥିଲେ ମାନେ ଗୋଟେ ସିକ୍ୟୋର ଲାଗେ। ତ ସେମାନଙ୍କୁ କହିଲେ, ସେମାନେ କହିଲେ କି ଅର୍ଡ଼ର ଦେଲେ ପୁଣି ଆଉଥରେ 10 ଦିନ ଖଣ୍ଡେ ଲାଗିବ, ତାପରେ ନେକ୍ସଟ ୱିକ୍ରେ ଆପଣମାନଙ୍କୁ ରିସିଭ୍ ହେବ। ତ ଏଇଠି ଆମେ ବଡ଼ାପାव ଖାଉଛୁ, ପୁନେର ଫେମସ୍, ମାନେ ମହାରାଷ୍ଟ୍ରରେ ହିଁ ଫେମସ୍। ତ ବହୁତ ବଢ଼ିଆ ଥିଲା। ଗ୍ରୀନ୍ ଚଟନି ଯେଉଁ ଦିଅନ୍ତି ନା, ସେ ଗ୍ରୀନ୍ ଚଟନିଟା ବହୁତ ୟମି ଥିଲା। ଆଉ ମାତ୍ର 15 ଟଙ୍କାରେ ଆପଣମାନଙ୍କୁ ପୁରା ପେଟ ଭର୍ତ୍ତି କରିକି ଗୋଟେ ବଡ଼ାପାव ମିଳିଯିବ। ଯଦି ଭୋକ ଯାହାକୁ ଲାଗୁଛି ନା, ଗୋଟେ ଯଦି ଖାଇଦେବେ ତାହେଲେ ଆଉ କିଛି ଦରକାର ନାହିଁ। ତା ସହିତ ଏଇଠି ଗୋଟେ ଆଳୁ ଭଜି ମିଳେ, ଯେଉଁଟାକି ବହୁତ ପତଳା ପତଳା ସେମାନେ ସ୍ଲାଇସ୍ କରିଥାନ୍ତି, ଆଉ ତାପରେ ସେ ଆଳୁଟାକୁ ମାନେ ଛାଣିକି ବେସନରେ ଦିଅନ୍ତି, ବହୁତ ବଢ଼ିଆ ଲାଗେ। ଗୁଡ୍ ଇଭିନିଂ। ତ ନେକ୍ସଟ ଡେ ହେଇଯାଇଛି। ଆଉ ନେକ୍ସଟ ଡେ ଯେମିତି ମୁଁ କାଲି ଆଉ ବ୍ଲଗ୍ଟା ଏଣ୍ଡ କରିପାରିଲିନି, ଆଉ କିଛି ଦେଖିବାର ବି ନଥିଲା, ବାହାରୁ ଆଣିକି ଖାଇଦେଲୁ। ତାପରେ ଏଜ୍ ୟୁଜୁଆଲ ବାଲକୋନି ଟିକେ ବସିକି ଶୋଇ ପଡ଼ିଥିଲି। ଆଜି ଦିନ ସାରା ଏତେ ମୁଣ୍ଡ ଖରାପ, ଏତେ ମୁଣ୍ଡ ଖରାପ, କ'ଣ କହିବି ଆପଣମାନଙ୍କୁ। ରିଜନ୍ ଯଦି କହିବି ଆପଣମାନେ ବୁଝିପାରିବେ, ବାକି ରିଜନଟା ଦେଖିକି କହିବି। ଏବେ ତ ଲିଫ୍ଟରେ ଅଛି, ଆଉ ଲିଫ୍ଟ ମାନେ ଯାଏ ଆଞ୍ଜେଲ ଏଇଠି, ସିଏ ଟିକେ ପ୍ଲେ ଏରିଆ ଯିବ ବୋଲି ରେଡି ହେଇକି ଅଛି। ତ ଚାଲନ୍ତୁ ଯାଇକି ମୁଁ କଥା ହଉଛି। ଚାଲ ଚାଲ ଆଗେ ଚାଲ। ଆଞ୍ଜେଲର ଖେଳ ସରିଲାଣି, ଏବେ ଯାଉଛି ସେ ଘରକୁ। ତାକୁ ଶୋଷ ବହୁତ ଲାଗିଲାଣି। ମୁଁ ଆଜି ଆଉ ପାଣି ବୋଟଲ ନେଇକି ଆସିଲି, କାହିଁକିନା ମୋ ପାଖରେ ଛୋଟ ବୋଟଲ କିଛି ନଥିଲା, ସେଥିପାଇଁ ମୁଁ ପାଣି ନେଇକି ଆସିଲିନି। ଏଇଠି ଗୋଟେ ବହୁତ ଭଲ ଜଣଙ୍କ ସହିତ ମିଶି ବି ଗଲି, ସେ ତାଙ୍କ ଛୁଆଙ୍କ ସହିତ ବହୁତ ଖେଳୁଥିଲା। ସିଏ ପଳେଇଲେ, ଇଏ ବି ବୋର୍ ହେଇକି ପଳେଇଲା। ଆଉ ଚାଲ ଏପଟେ, ଏପଟ ସାଇଡ଼୍। ଏଇଟା ହେଉଛି ପାର୍ଟି ହଲ୍ଟା, ଆଉ ଏଇଟା ହେଉଛି ଲିଫ୍ଟ। ରୁକ ରୁକ।
ଏଇଟା ହେଉଛି ପୁରା କମ୍ପ୍ଲିଟ୍ ଭ୍ୟୁ। ଆହୁରି ତ ବହୁତ ସାରା ଅଛି, ମୁଁ ଖାଲି ଏତିକି ଦେଖାଉଛି। ଯେତିକ ଦେଖେଇଲି ଆପଣମାନଙ୍କୁ 5% ସେୟାର କରିଛି। ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ସେଇଟା ସର୍ଭିସ୍ ଲିଫ୍ଟ ବେବି। ତ ଏଇଠି କେତେଟା ଫ୍ଲୋର୍ ଅଛି ଦେଖନ୍ତୁ, 32 ଯାଏଁ ଅଛି। ଆମେ ରହୁଛୁ 18ରେ। ତ ଆହୁରି ରହିଲାଣି 3 3 6, 3 9, 3 12, 12ଟା ଫ୍ଲୋର୍ ଉପରେ। ଚାଲ, ଆମ ଘରେ ଏବେ ଆସିଗଲା। Door open, open, door open. ଚલો। ଏରିଆରୁ ତ ଆସିଗଲି। ଆସିଲା ପରେ ଏବେ ଯେହେତୁ ମିଶ୍ର ନାହାନ୍ତି, ତାଙ୍କୁ ୱେଟ୍ କରିବୁ। ଆଉ କହିଲି ଗୋଟେ ଟେନସନ୍ର କଥା, ଯେଉଁଟାକି ମାନେ ଏତେ ଚିଚିଡ଼ ଲାଗୁଛି ଶୁଣିଲା ପରେ ଆପଣମାନେ ବି ବିଲିଭ୍ କରିବେନି। ଆମର ଜିନିଷ ଗଲାଣି ବୁଧବାରରୁ, ଠିକ୍ ଅଛି। ବୁଧବାରରୁ କହିକି ସେମାନେ କହିଲେ କି ବୁଧବାର ଯେହେତୁ ରାତି ହେଇଗଲା, ତ ଗୁରୁବାର ଦିନ ଯେମିତି ହେଲେ ସାମାନ ଆପଣମାନଙ୍କର ବାହାରିଯିବ, ଗାଡ଼ି ବାହାରିଯିବ। ତ ଠିକ୍ ଅଛି, ଆମେ ଗୁରୁବାର ଦିନ କହିଲୁ। ତାପରେ ସେମାନେ କହିଲେ କି ସଟରଡେ ସୁଦ୍ଧା ଆପଣମାନଙ୍କୁ ସାମାନ ଡେଲିଭରି ସବୁ ହେଇଯିବ, ମାନେ ଯାହା ବି ପ୍ୟାକର୍ସ ମୁଭର୍ସର ଆଣିକି ସେମାନେ ଅନଲୋଡ଼ କରିକି ପଳେଇବେ। ବଟ୍ ଶୁକ୍ରବାର, ଗୁରୁବାର ବାହାରିଲାନି, ଶୁକ୍ରବାର ଆମେ ବାହାରିଲୁ, ସେଇଟା ବି କନଫର୍ମ କଲୁ କି ଜିନିଷ ବାହାରିଲାଣି କି ନାହିଁ। ଶୁକ୍ରବାର ବି ବାହାରିନି। ସାମାନ ଯାଇକି ବାହାରିଛି ଶନିବାର ଦିନ। ଶନିବାରରୁ ରବିବାର ହେଇଗଲା, ମାନେ ସେ ରବିବାର ଦିନ ପହଞ୍ଚିଲା ଶନିବାର ବାହାରିକି, କାହିଁକିନା ଆମେ ସିନା ଗୋଟେ ଲୋଡ଼ରେ ପୁରା ପଳେଇ ଆସିଲୁ 14 ଘଣ୍ଟା ଡ୍ରାଇଭ୍ କରିକି, ବଟ୍ ସେମାନେ ଯେହେତୁ ଟ୍ରକ୍ରେ, ବଡ଼ ବଡ଼ ଟ୍ରକ୍ କ୍ୟାରି କରିକି ଆସୁଛନ୍ତି, ତ ସେମାନଙ୍କୁ ରେଷ୍ଟ ଦିଆ ହୁଏ। ତ ସେମାନେ ଶନିବାର ବାହାରିଲେ, ରବିବାର ଦିନ ପହଳି ଆସିଲା ଜିନିଷ। ଆସିକି ରବିବାର ଦିନ ଅଛି, ମାନେ ଏବେ ପୁନେର ଗୋଡାଉନରେ ଅଛି। ଆଜି ହେଉଛି ସୋମବାର, କାଲି ରବିବାର ଥିଲା, ତ କାଲି ତ ପଳେଇ ଆସିଲା। ଆମେ ଭାବିଲୁ କି ଆଜି ତ ଯେମିତି ବି ଜିନିଷ ଆମକୁ ମିଳିଯିବ, ବଟ୍ ଆଜି ଜିନିଷ ମିଳିଲାନି। ମାନେ ଏତେ ଫ୍ରଷ୍ଟ୍ରେଟେଡ୍, ମାନେ କୁହନ୍ତୁନି। ମୁଁ ସତ କଥା କହୁଛି, ଏ ମାନେ ପ୍ୟାକର୍ସ ମୁଭର୍ସ ସହିତ ଯେଉଁ ଅଗ୍ରୱାଲ ପ୍ୟାକର୍ସ ମୁଭର୍ସ ବୋଲି ଆମେ ନାଁ ଶୁଣିକି କରିଦେଇଥିଲୁ, ତା ସହିତ ମୋର ଏକ୍ସପିରିଏନ୍ସ ଏବେ ପର୍ଯ୍ୟନ୍ତ ମୋତେ ବିଲକୁଲ ବି ଭଲ ଲାଗୁନି। ଜିନିଷପତ୍ର ଆସିଲା ପରେ ଆପଣମାନଙ୍କୁ ଜଣେଇବି କି ଜିନିଷପତ୍ର କେଉଁ ହାଲତରେ ଆସିଛି, କି କ'ଣ ଭଲ ଅଛି କି ଖରାପ ଅଛି। ବାକି ମୋତେ ବିଲକୁଲ ବି ଭଲ ଲାଗୁନି ଜିନିଷପତ୍ର, ମାନେ ଜିନିଷପତ୍ର ପାଇଁ, କାହିଁକିନା ଆମେ ଏଇଠି ଏତେ ଷ୍ଟ୍ରଗଲ୍ କରୁଛୁ, ଏତେ ଷ୍ଟ୍ରଗଲ୍ କରୁଛୁ, ସେଥିପାଇଁ ବୋଲି ବହୁତ ବହୁତ ଦୁଃଖ ଲାଗୁଛି। ଆଉ ମୁଁ ଆସିଗଲି ଏବେ ବାଲକୋନିକୁ, ବାହାରେ ଟିକେ ଗରମ ହେଉଥିଲା, ଆଉ ଆପଣମାନଙ୍କୁ ଭ୍ୟୁ ଦେଖି ଦେଖି ବି କଥା ହେଲେ ଟିକେ ମଜା ଲାଗିବ ନା। ତ ଏଇଠି ରହିଲି ମୁଁ, ଆଉ ପଛରେ ମୋର ଭ୍ୟୁ। ତ ହଁ, ସେୟା କହୁଥିଲି କି ଜିନିଷ ଏବେ ପର୍ଯ୍ୟନ୍ତ ଆସିନି। ସେମାନେ କହିଛନ୍ତି କାଲି ପୁଣି ଡେଲିଭରି କରିବେ। ବାକି ଜଣା ନାହିଁ ସେମାନେ କାଲି କରିବେ କି ନାହିଁ, ସେଇଟା ବି ଆମେ ସିଓର ନାହିଁ। ବାକି ସିଓରିଟି ତ ଦେଇକି କହିଛନ୍ତି ଆଜି। ମାନେ ପାଖାପାଖି ଆମେ ଗୋଟେ 150 200 ଲୋକକୁ ବୋଧେ ପଚାରିଥିବୁ କି ଆଜି କରିଦିଅ, କାହିଁକିନା ଆମ ପାଖରେ ଗ୍ୟାସ୍ ନାହିଁ। ଯେଉଁ ଛୋଟ ଗ୍ୟାସ୍ଟା ଧରିକି ଆସିଥିଲୁ, ତାର ଗ୍ୟାସ୍ ସରିଗଲା କାଲି। ଆଜି ଦିନ ସାରା ବାହାରେ ଖାଇଛୁ, କାଲି ରାତିରେ ବାହାରେ ଖାଇଲୁ, ପୁଣି ଆଉଥରେ ଆଜି ଖାଇବୁ। ଆଉ ତାଙ୍କ ସାଙ୍ଗଙ୍କୁ ଜଣେ ସିଏ ଫୋନ୍ କରିଥିଲେ, ସେ କହିଲେ କି ଇଣ୍ଡକ୍ସନ୍ଟା ନେଇଯାଅ, ବାକି ଗୋଟେ ଟାଇମ୍ ପାଇଁ ଆଉଥରେ ଇଣ୍ଡକ୍ସନ୍ ଆଣିକି କାହିଁକି ଆଉ କରିବୁ ବୋଲି କହିକି ବାହାରକୁ ହିଁ ପଳେଇବୁ। ଆଜି ଯେହେତୁ ସୋମବାର, ତ କିଛି ତ ଆମିଷ ଫାମିଷ କିଛି ଖିଆ ହେବନି। ଆଉ ଗୋଟେ ଜିନିଷ ମୁଁ ଏଇଠି ଦେଖିଲି, ଭେଜ୍ ଆଉ ନନଭେଜ୍ ଭିତରେ ଆପଣମାନେ ଯଦି ଗୋଟେ ବେଷ୍ଟ ହୋଟେଲ ନ ଜାଣିଛନ୍ତି, ତାହେଲେ ଖାଇବାଟା ହେଉଛି ଆପଣଙ୍କର ବେକାର ଆଉ ବହୁତ ପ୍ରାଇସି, ବହୁତ କଷ୍ଟଲି। ତ ସେଥିପାଇଁ ଭାବୁଛୁ କ'ଣ କରିବୁ କ'ଣ ନାହିଁ। କାଲି ଆମେ ଯାଇଥିଲୁ ସେଇଠିକି, ମୁଁ ଆଉ ଭିଡ଼ିଓ କରିପାରିଲିନି। ଏଇଠି ଯେଉଁ ଦେଖୁଛନ୍ତି ନା ଆପଣମାନେ, ଗୋଟେ ଦେଖନ୍ତୁ ସେଇଠି, ମୁଁ ଯଦି ଫୋକସ୍ କରିବି ଆପଣମାନଙ୍କୁ ଦେଖାଯିବ। ଏଇ ଯେଉଁ ସବୁ ପୁରା ଲାଇନ୍ରେ ଦୋକାନ ସବୁ ଅଛି ନା, ସେଇଠିକୁ ଯାଇଥିଲୁ। ବାକି କିଛି ତ ଅଣା ହେଲାନି। ସବୁ ଜିନିଷ କିନ୍ତୁ ମିଳିଯାଉଛି, ମାନେ ଛୋଟ ମୋଟ ଯାହା ବି ଜିନିଷ ଆପଣଙ୍କୁ ଦରକାର ସେଇଠି ସବୁ ମିଳିଯିବ। ମୋର ବି ବହୁତ ସାରା କାମ ପେଣ୍ଡିଂ, ତାଙ୍କର ବି ବହୁତ ସାରା କାମ ପେଣ୍ଡିଂ। ଆମ ସହିତ ଜଣେ ଆହୁରି ବହୁତ ଷ୍ଟ୍ରଗଲ୍ କରୁଛି, ସେ ହେଉଛି ଆମର କିଙ୍ଗ। ବାଲ୍ଟି ଭିତରେ ଅଛି, 5 ଦିନ ହେଲା ସେ ଖାଉନି। ଖାଲି ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ତାକୁ ଟିକେ ସହି ସଲାମତ ରଖନ୍ତୁ। ଆଉ ଗୋଟେ 2 ଦିନର କଥା, ଯାହା ବି ହେଲେ ସେ ତା ଘରକୁ ପଳେଇବ, ମାନେ ସେ ଏକ୍ୱାରିୟମ୍ ଭିତରକୁ ପଳେଇବ।
ଆମକୁ ଟିକେ ରିଲାକ୍ସ ଲାଗିବ। ବାରମ୍ବାର ଆସିକି ତାକୁ ଦାନା ଦେଉଛି, ସେ ଦାନା ବି ଖାଉନି, କିଛି ନାହିଁ। ଆଉ ଯାହା ବି ଗଛ ଆଣିଥିଲି, ମାନେ ମୁଁ ତ ତିନି ଚାରିଟା ଗଛ ନେଇକି ଆସିଥିଲି, ଗଛ ଗୁଡ଼ା ସବୁ ଏଇଠି ରଖିଦେଇଛି, ମନି ପ୍ଲାଣ୍ଟ ଗୁଡ଼ା ଏଇଠି। ଯେହେତୁ କ୍ଲାଇମେଟ୍ ମାନେ ଟିକେ ହଟ୍ କ୍ଲାଇମେଟ୍, ସେଥିପାଇଁ ଗଛର ଅବସ୍ଥା ବି ଟିକେ ସେମିତି ହଟ୍ ହେଇଯାଉଛି। ଏତେ ଭଲସେ ଟିକେ ଗଛ ଗୁଡ଼ା ଟିକେ ଆଡ଼ଜଷ୍ଟ କରିପାରୁନାହାନ୍ତି, ପତ୍ର ଗୁଡ଼ା ତାଙ୍କର ୟେଲୋ ପଡ଼ିଲାଣି। କ୍ୱିକ୍ ଅପଡେଟ୍, କାଲି ରାତିରେ ଆଉ ବ୍ଲଗ୍ଟା ଠିକ୍ ସେ ଏଣ୍ଡ କରିପାରିଲିନି, ତ ଭାବିଲି କି ଆପଣମାନଙ୍କ ସହିତ ନେକ୍ସଟ ଡେ ହିଁ ଟିକେ କଥା ହେଇଯିବି। ତ ଯେମିତି ଦେଖିଲେ ସବୁ ଚାଲିଥିଲା, ସବୁ ସିଫ୍ଟିଂ ଏସବୁ ଚାଲିଥିଲା, ତ ଫାଇନାଲି ଜିନିଷପତ୍ର ତ ଆସିଯାଇଛି। ବ୍ୟାକଗ୍ରାଉଣ୍ଡରେ କିଛି ଜିନିଷ ଆପଣମାନେ ଦେଖୁଥିବେ। ଏବେ ବି ମଧ୍ୟ ଘରଟା ଆହୁରି ପୁରା ଆରେଞ୍ଜ ହେଇନି। ଧୀରେ ଧୀରେ କରିକି ଆପଣମାନଙ୍କ ସହିତ ବ୍ଲଗ୍ ଗୁଡ଼ା ସେୟାର କରିବି, କାହିଁକିନା ମୋତେ ଟାଇମ୍ ହେଉନି। ଆଞ୍ଜେଲର ସ୍କୁଲ ଏଇସବୁ ଯେହେତୁ ହେଇସାରିଲାଣି, ତ ସେଥିପାଇଁ ମାନେ ତା ପଛରେ ବି ଟିକେ ବ୍ୟସ୍ତ ରହିବାକୁ ପଡ଼ୁଛି, ଆଉ ସବୁ ଜିନିଷ ଏକୁଟିଆ ମ୍ୟାନେଜ୍ କଲା ବେଳକୁ ବହୁତ କଷ୍ଟ ହେଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ନା ଗୋଟେ ବହୁତ ବଢ଼ିଆ ହଲ୍ ସେୟାର କରିବି, ଯେଉଁଟାକି ମୁଁ ରିସେଣ୍ଟଲି ଆମାଜନରୁ ପରଚେସ୍ କରିଛି। ଆଉ ଆମାଜନର ବହୁତ ସାରା ହଲ୍ ଆପଣମାନେ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ଗୋଟେ ନେଇକି ଆସିଛି। ଏବେ ତ ରଜ ଆଗକୁ ଆସୁଛି, ମେ ବି ଆପଣମାନେ ଏଇ ଭିଡ଼ିଓ ଦେଖିଲା ବେଳକୁ ରଜ ହେଇଯାଇଥିବ, ତ ସମସ୍ତଙ୍କୁ ହାପି ରଜ। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ମୋତେ ଇନଷ୍ଟାରେ ନିଶ୍ଚୟ ଫଟୋ ପଠେଇବେ, ମୋତେ ଦେଖିକି ବହୁତ ଖୁସି ଲାଗିବ। ତ ଚାଲନ୍ତୁ ପ୍ରଥମ ପରଚେସ୍କୁ ଯିବା। ଆଉ ଏଇଟା ମୁଁ ନେଇଛି ଆମାଜନରୁ, ଆର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତା ସହିତ ଗୋଟେ ମାଇ ହଷ୍ଟରର ବି ଲିଙ୍କ୍ ରହିବ, ସେଇ ଲିଙ୍କ୍ରେ ଯାଇକି ଆପଣମାନେ ଆରାମସେ ସପିଂ କରିପାରିବେ ଆଉ ଦେଖି ବି ପାରିବେ। ଗୋଟେ ଲିଙ୍କ୍ରେ ହିଁ ଆପଣମାନଙ୍କୁ ସବୁଗୁଡ଼ା ପ୍ରଡ଼କ୍ଟ ମିଳିଯିବ। ତ ପ୍ରଥମେ ଗୋଟେ କୁର୍ତ୍ତି ଆଉ ପ୍ଲାଜୋ ନେଇଛି। ଏଇଟା ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ର, ପୁରା ଯେମିତି ମିଣ୍ଟ ଗ୍ରୀନ୍ ନା, ସେଇ ଗ୍ରୀନ୍ କଲର୍ର। ବହୁତ ବଢ଼ିଆ ଆର ରେଟିଂ ଥିଲା, ତ ରେଟିଂକୁ ଦେଖିକି ମୁଁ ମାନେ କିଣିଛି। ଆଉ ଆସିଲା ପରେ ବି ମୋତେ ବହୁତ ସାଟିସ୍ଫାଏ ଲାଗୁଛି, କାହିଁକିନା ପିଓର କଟନ୍ଟା ଯେହେତୁ, କଟନ୍ଟା ମୁଁ ଆରାମସେ ପିନ୍ଧିପାରିବି। ଆଉ ଏଇଠି ଟିକେ ଏଜ୍ କମ୍ପେୟାର ଟୁ ବାଙ୍ଗାଲୋର ଟିକେ ଗରମ ହୁଏ, ତ ଆରାମସେ କଟନ୍ ଗୁଡ଼ା ଯଦି ଆପଣମାନେ ପିନ୍ଧିବେ ତ ବହୁତ କମ୍ଫର୍ଟେବଲ୍ ଲାଗିବ। ତ ଏଇଟା ହେଲା ଗୋଟେ କୁର୍ତ୍ତି, ଯେଉଁଟାକି କିଛି ଏମିତିଆ ପ୍ୟାଟର୍ନରେ ଅଛି। ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଟିକେ ଗୋଲ୍ଡେନ୍ କଲର୍ର ସବୁ ପ୍ରିଣ୍ଟ କାମ ହେଇଛି, ଯେଉଁଟାକି ମୋତେ ଏଗେନ୍ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତା ସହିତ ଲେନ୍ଥ ଆପଣମାନଙ୍କୁ ଆଣ୍ଠୁରୁ ତଳକୁ ପୁରା ଷ୍ଟ୍ରେଟ୍ କୁର୍ତ୍ତି ମିଳିଯାଉଛି। ଆଉ ତାର ଯଦି ପ୍ୟାଣ୍ଟ କଥା କହିବି, ପ୍ୟାଣ୍ଟଟା ବି ସେମିତିଆ ପ୍ଲାଜୋ ମିଳୁଛି, ଯେଉଁଟାକି ପିଓର କଟନ୍ ମେଟେରିଆଲର ଆପଣମାନେ ଦେଖିପାରୁଛନ୍ତି। ଆଉ ପ୍ଲାଜୋଟା ଯେଉଁ ମିଳୁଛି, ସେଇଟା ନେରୋ ପ୍ୟାଣ୍ଟ ମିଳୁଛି, ମାନେ ଗୋଡ଼ ପଟକୁ ଟିକେ ଆପଣମାନଙ୍କୁ ନେରୋ ସାଇଜ୍ର ମିଳୁଛି ଆଉ ଅଣ୍ଟାରେ ଆପଣମାନଙ୍କୁ ଇଲାଷ୍ଟିକ୍ ମିଳିଯାଉଛି, ତ ଆରାମସେ ଆପଣମାନେ ପିନ୍ଧିପାରିବେ। ମୁଁ ଯେଉଁ ସାଇଜ୍ ନେଇଛି, ସେଇଟା ଏଲ୍ ସାଇଜ୍ ନେଇଛି। ଆଉ ଏଇଟା ଆଉ ଗୋଟେ ପରଚେଜ୍, ଯେଉଁଟାରେ କି ମୁଁ ଏମିତିଆ ଗୋଟେ ପିଙ୍କ କଲର୍ର, ବେବି ପିଙ୍କ କଲର୍ର କୁର୍ତ୍ତିଟା ଏଇଟା ଆପଣମାନଙ୍କୁ ଦେଖାହେଉଥିବ। ଏଇଠି ଗୋଟେ ସିଲଭର କଲର୍ର ସବୁ ପ୍ରିଣ୍ଟ ଫଏଲ୍ ୱାର୍କ ହେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆର ପ୍ଲାଜୋ ବି ଅଛି ସାଇଡ଼୍ରେ, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି। କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ବହୁତ ଶସ୍ତାରେ ଯଦି ଆପଣମାନେ ବହୁତ ଭଲ ଗୋଟେ କୁର୍ତ୍ତି ପ୍ଲାଜୋ ସେଟ୍ କିଣୁଛନ୍ତି, ଅଲଗା ଅଲଗା କିଣିବା ଦରକାର ନାହିଁ, ଗୋଟେ ହିଁ ସେଟ୍ ଯଦି ଆପଣମାନେ କିଣିଦେଉଛନ୍ତି, ତାହେଲେ ଆପଣମାନଙ୍କର କାମ ହେଇଯିବ। ତାପରେ ଯଦି ଆପଣମାନେ କିଛି ଭଲ ମେକଅପ୍ ବ୍ରସ୍ ଖୋଜୁଛନ୍ତି, ତାହେଲେ ଆପଣମାନେ ଗୋଟେ ମେକଅପ୍ ବ୍ରସ୍ ମୁଁ ସଜେଷ୍ଟ କରିବି। ଏଇଟା ହେଉଛି ସେ ମେକଅପ୍ ବ୍ରସ୍। ଏଇଥିରେ ଆପଣମାନଙ୍କୁ ନା ବହୁତ ସାରା ବ୍ରସେସ୍ ସେଇଠି ମିଳିଯାଉଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ଏବେ ପର୍ଯ୍ୟନ୍ତ ତାକୁ ୟୁଜ୍ କରିନି, ଖାଲି ଏଇ ଯେଉଁ ଫେନ୍ ବ୍ରସ୍ଟାକୁ ୟୁଜ୍ କରିଥିଲି। ବହୁତ ବଢ଼ିଆ ଲାଗିଲା, ବହୁତ ସ୍ମୁଥ୍। ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ବି ଆପଣମାନେ କରୁଛନ୍ତି ନା, ବହୁତ ମଜା ଲାଗେ କରିବା ପାଇଁ। ତ ଏଇଥିରେ ଆପଣମାନଙ୍କୁ ବହୁତ ସାରା ବ୍ରସେସ୍ ମିଳିଯାଉଛି, ପାଖାପାଖି 24ଟା ବ୍ରସ୍ ମିଳିଯାଉଛି। ଆଉ ଏଇଟା ଏମିତି ଲେଦରରେ ଯେହେତୁ ଏମିତି ଆସେ ନା, ତ ଆକୁ ଟାଇ କରିକି ଆପଣମାନେ ଆରାମସେ ଷ୍ଟୋର୍ ବି କରିପାରିବେ। ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଯେହେତୁ ଗୋଟେ ମାନେ ଭଲ ବ୍ରସ୍ରେ ଯଦି କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ୱିଦିନ୍ 500 ଭିତରେ, ତ ଆପଣମାନଙ୍କୁ ଏଇ ବ୍ରସ୍ ସେଟ୍ଟା ବହୁତ ବଢ଼ିଆ ଲାଗିବ। ଯେଉଁମାନେ ମେକଅପ୍ ଲଭର୍, ଯେଉଁମାନେ ଟିକେ ଟିକେ ହାଲକା ଫୁଲକା କିଛି ବ୍ଲସ୍ ହେଇଗଲା, I shadow ହେଇଗଲା, ଫାଉଣ୍ଡେସନ୍ ବ୍ରସ୍, ପାଉଡ଼ର ବ୍ରସ୍ ଏଇସବୁ ଚାହୁଁଛନ୍ତି କିଣିବା ପାଇଁ, ସେମାନେ କିଣିପାରନ୍ତି। ଆର ବି ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ନେଇଛି ଗୋଟେ କମର ବନ୍ଦ, ଯେଉଁଟାକି ଟିକେ ଅଲଗା ଟାଇପ୍ର କମର ବନ୍ଦ ଆପଣମାନେ ଦେଖିବାକୁ ମିଳିବ। ଏଇଠି ମେଟାଲର ଏମିତିଆ କାମ ହେଇଛି, ବହୁତ ସୁନ୍ଦର ଲାଗିଲା ମୋତେ ଏଇ କମର ବନ୍ଦ। ଆଉ ତା ସହିତ ଆପଣମାନେ ଏମିତି ଏଇଟାକୁ ଟାଇଅପ୍ କରିପାରିବେ ଆପଣମାନଙ୍କର ଅଣ୍ଟା ହିସାବରେ। ଏଇଟାକୁ ଆପଣମାନେ ଏ ଯେ ଶାଢ଼ୀରେ ବି କରିପାରିବେ, ଲେହେଙ୍ଗାରେ ବି ଯଦି ପିନ୍ଧୁଛନ୍ତି କରିପାରନ୍ତି ଚୁନି ପକେଇକି। ନାହିଁ ତ ଆପଣମାନେ ଏମିତିଆ ଯଦି କିଛି ୱେଷ୍ଟର୍ଣ୍ଣ ଟାଇପ୍ର ଡ୍ରେସ୍ ବି ପିନ୍ଧୁଛନ୍ତି, ପ୍ଲେନ୍ ଡ୍ରେସ୍, ତାହେଲେ ଏଇଟାକୁ ଯଦି ଆପଣ ପିନ୍ଧିଦେବେ, ତାହେଲେ ଆପଣମାନଙ୍କର ଷ୍ଟାଇଲଟା କମ୍ପ୍ଲିଟ୍ ହେଇଯିବ। ବହୁତ ମୋତେ ବଢ଼ିଆ ଲାଗିଲା ପ୍ରାଇସ୍ ହିସାବରେ। ତାପରେ ଏଗେଇନ୍ ଏଇଟା ଯେଉଁ ଥିଲା ନା କମର ବନ୍ଦଟା, ଏଇଟା ହେଉଛି ୟୁବେଲା ବ୍ରାଣ୍ଡର, ଏମିତିଆ କିଛି ପ୍ୟାକେଜିଂ ହେଇକି ଏଇଟା ଆସୁଛି। ତାପରେ ଗୋଟେ ଇୟରିଙ୍ଗସ୍ ନେଇଛି, ଯେଉଁଟାକି ଗୋଟେ ଟ୍ରାଡିସନାଲ ରାଜସ୍ଥାନୀ ଟ୍ରେଣ୍ଡ ଟାଇପ୍ର ଇୟରିଙ୍ଗସଟା।
ବହୁତ ହେଭି, ବଟ୍ ଆପଣମାନେ ଯଦି କିଛି ଏମିତିଆ ବଡ଼ ଇୟରିଙ୍ଗସ୍ ଖୋଜୁଛନ୍ତି, ତାହେଲେ ଆପଣମାନେ ଏଇଟାକୁ କିଣିପାରିବେ। ବହୁତ ସୁନ୍ଦର ଆର ପ୍ୟାଟର୍ନଟା, ବହୁତ ସୁନ୍ଦର ଗୋଟେ ୟୁନିକ୍ ଡିଜାଇନ୍। ଏଇଥିରେ ଆପଣମାନେ ଶାଢ଼ୀରେ ହଉ, ଲେହେଙ୍ଗାରେ ହଉ, କୁର୍ତ୍ତୀରେ ହଉ, ଯେଉଁଥିରେ ବି ପିନ୍ଧିପାରିବେ। ଏଥନିକ୍ ୱେର୍ ଯଦି କିଛି କ୍ୟାରି କରୁଛନ୍ତି, ତାହେଲେ ବହୁତ ସୁନ୍ଦର ଲାଗିବ। କଲର୍ ବି ବହୁତ ବଢ଼ିଆ ଅଛି, ଗ୍ରୀନ୍ ଆଉ ତା ସହିତ ମେରୁନ୍ ଅଛି ଯେହେତୁ ଅଛି, ଆପଣମାନଙ୍କୁ ଏଇଟା ବି ବହୁତ ବଢ଼ିଆ ଲାଗିବ। ତ ଏଇଟା ଗୋଟେ ଥିଲା ଇୟରିଙ୍ଗସ୍। ତାପରେ ମୁଁ ଗୋଟେ ବ୍ରେସଲେଟ୍ ନେଇଛି, ଯେଉଁଟାକି ମୁଁ ନେଇଛି, ମୋ ପାଇଁ ନେଇଥିଲି, ବଟ୍ ଆଞ୍ଜେଲ ହାତକୁ ଏଇଟା ବହୁତ ବଢ଼ିଆ ମାନୁଛି। ଏଇଟା ହେଉଛି ଜାଭେରୀ ପର୍ଲସର, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଆଉ ତା ସହିତ ରେଡ୍ କଲର୍ର କୁନ୍ଦନ ୱାର୍କ ହେଇଛି ମେରୁନ୍ କଲର୍ର। ତ ଏଇଟା ଥିଲା ବ୍ରେସଲେଟ୍। ତ ବହୁତ ବଢ଼ିଆ, ଏମିତି ଆପଣମାନେ ଟାଇପ୍ କରିପାରିବେ, ଯିଏ ବି ପିନ୍ଧିପାରିବେ, ଛୁଆ ହଉ ବଡ଼ ହଉ। ତ ବାସ୍ ଏତିକି ଥିଲା ଆମାଜନର ସପିଂ। ସବୁଗୁଡ଼ା ତଳେ ଲିଙ୍କ୍ ଦେଇଦେବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଷ୍ଟେ ହ୍ୟାପି।